କଂଗ୍ରେସ ରାଲିକୁ ଯାଇଥିଲି, କିନ୍ତୁ ମୁଁ ସେଦିନ କଂଗ୍ରେସ ରାଲିକୁ ଯାଇନି। ମୋ ପୁଅର ଔଷଧ ପାଇଁ ମୁଁ ଚାନ୍ଦବାଲି ଯାଇଥିଲି। କିନ୍ତୁ ମୋତେ ଏଇ ଅଭିଯୋଗରେ ମୋତେ ଦୁନିଆ ଧମକ ଦେଉଛି ଯେ ମୋତେ ମାନେ ମାରିକି ବି ମୋତେ ବୈତରଣୀ ନଦୀରେ ବି ଭସେଇ ଦେବ ବୋଲି, ମୋ ଚାକିରି ବି ଖାଇଯିବ ବୋଲି ମୋତେ ଏଇ ଧମକ ଦେଉଛି।
ହ୍ୟାଲୋ।
ହଁ।
ମାଉସୀ, ଫୋନ କରିଥିଲି ପହରଦିନ କଣ ଖାତା ପାଇଁ କହିଲ ଯୋଉ ହେରିକାଙ୍କୁ, ସେ ମୋ କତିରେ ଖାତା ନେଇ ଫୋନ କରିଥିଲି।
ହଁ, ଖାତା ନେଇଯିବେ। ତୁ ଆଉ ସିଆରପିରେ ରହିପାରିବୁ ନାହିଁ। ତୁ ତୋର କଣ କରିବା କଥା, ଯଦି କେସ୍ ବାସ ଭଲ ମନ୍ଦ କଣ କରିବା କଥା କରିପାରିବୁ। କୌଣସି ପରିସ୍ଥିତିରେ ତୁ ଆଉ ସିଆରପିରେ ରହିପାରିବୁ ନାହିଁ, ମାନେ ନାହିଁ। ପ୍ରଳୟ ହଉ ମାନେ ବରଂ ମୁଁ ମରିମି, ମୁଁ ଜେଲ ଯିମି ବରଂ, ତୁ ସିଆରପିରେ ତତେ ରଖେଇ ଦେଇପାରିବି ନାହିଁ ମୁଁ ଆଉ। କାହିଁକିନା ମୁଁ ଏତେ ବଦନାମି ନେଇପାରିବିନି। ତୋ ଭଳିଆ ଗୋଟେ ବିଷାକ୍ତ ନାରୀକି ସିଆରପିରେ ରଖିକି କିଏ ତମ କଥା ଦରକାର? ମୁଁ ତତେ ଯେହେତୁ ସିଆରପିରେ ଆଉ ରଖିବି ନାହିଁ, ତତେ ମୁଁ ତତେ ଝଗଡ଼ା ଗାଳି ଦେଇକି ବି ମୋର କିଛି ଲାଭ ନାହିଁ। ମୁଁ ତତେ ଗାଳି ଦିଏ କାହିଁକି ନା ତୁ ପରିବର୍ତ୍ତନ ହବା ପାଇଁ। ତତେ ଯୋଉ ଅଶ୍ଳୀଳ ଭାଷାର, କଟୁକ୍ତି ଭାଷାର ଗାଳି ଦିଏ, ତତେ ଭଲ ପାଇବା ତୋ ପ୍ରତି ରହେ ବୋଲିକି, ମୁଁ ତୁ ପରିବର୍ତ୍ତନ ହବୁ ବୋଲିକି ମୁଁ ତତେ ଗାଳି ଦିଏ। ତେଣୁ ମୁଁ ଦେଖିନି ତୁ ଗୋଟେ ଅଜରା ଖୁଣ୍ଟ, ତୁ ପରିବର୍ତ୍ତନ ହବୁ ନାହିଁ। ତତେ ଗାଳି ଦେବାର ମୋର ଆଉ କିଛି ନାହିଁ। ମୋର ଏବେ ତତେ ଯାହା କରିବା କଥା, ପନିଶମେଣ୍ଟ ଦେବା କଥା ଦେଇଦେଲି। ତୁ ସିନା ଖଡା ଶେଷ, ପୋକ ଶେଷ। ତତେ କେବେ କହିଛି ତୁ ଏଇଠି ଭୋଟ ଦିଏ? ଯୋଉ ଇଏ ଭୋଟ ହେଲା, ତତେ ଯେକୌଣସି ଭୋଟ ହେଇଛି, ତତେ କେବେ କହିଛି ତୁ ଏଇଠି ଭୋଟ ଦେଇକି ସେଇଠି ଭୋଟ ଦିଏ? ତୁ ଯୋଉଠି ଭୋଟ ଦଉନୁ, ତୋ ମନେ ମନେ ଦବୁ। ତୁ ଗୋଟେ ଚାକିରି କରିଛୁ, ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତୁ ଗୋଟେ ଦରମା ପାଉଛୁ। ତତେ ଗଭର୍ଣ୍ଣମେଣ୍ଟ ପୁଣି କମ୍ୟୁନିଟି କ୍ୟାଡର ବୋଲିକି ତମକୁ ସବୁ ସିଆରପି ମାନଙ୍କୁ ଆଖ୍ୟା ଦେଇ ସାରିଲାଣି। ତୋ ମନୁ ମନ ଟିକେ ବୁଦ୍ଧି ନାହିଁ, ତୁ ବିଏ ପାସ୍ କରୁଛୁ ନା ତୁ ଯିବୁ ଗୋଟା ଦଳୀୟ ଗୋଟା କଂଗ୍ରେସର ଅଖା ନାହିଁ ନା ବିରି ନାହିଁ, ତୁ ଗୋଟା ଦଳୀୟ ମେଟର ତାଙ୍କ ରାଲିକି ତୁ ଯିବୁ? ଏଇ ତ ମନୁ ମନ ଟିକେ ବଂଶରେ କିଏ ପାଠ ପଢିଛନ୍ତି, ଚାକିରି କରିଛନ୍ତି ତମ ବଂଶ? ତୁ ଗୋଟା ଦଳୀୟ ମେଟର ଆଗ ଧାଡ଼ିରେ ହେଇକି ଚ୍ୟାଲେଞ୍ଜ କରିକି ମାଇପକୁ ଡାକିକି ନେଇକି ଯିବୁ? ଏଇ ଯେ ଶାସନ କରୁଛି କିଏ? ଓଡ଼ିଶାର ଶାସନ କରୁଛି ବିଜେଡି, ଭାରତର ଶାସନ କରୁଛି ବିଜେପି। ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୁଡାକ ହଉଛନ୍ତି, ସେଠି ଆମର କଲେକ୍ଟର, ବିଡିଓ, ତହସିଲଦାର ଯାଉଛନ୍ତି ବୋଲିକି ମୁଁ ତମକୁ ଡାକୁଛି, ଆମେ ସେଠିକି ଘୁଷୁରା ହେଇକି ଯିବା। ଆଉ ଇଏ ଗୋଟା ଦଳୀୟ ମେଟର, ତତେ ସକାଳୁ ଇଏ ଝରଣା ମାଉସୀ ଦ୍ଵାରା ମୁଁ ତତେ ଫୋନ କଲା ପରେ ବି ତୁ ପୁଣି ତୋ ଗର୍ବର ଡାକିକି ନେଇଛୁ। ତୁ ଯୋଉ ଡାକିକି ନେଇନୁ, ସେଇଆକୁ କହିବୁ ତୁ କାର ପା କଣ କାଉଣ୍ଟର କରୁଛୁ ମତେ, କାର ଯାଇକି ତୋ ଦଳର କହିଛୁ, ତୋ ଦଳ ଘଇତାକୁ କହିବୁ ମୋର ଉପାଡ଼ିଏ ସେ ପରେ ତାପରେ ତୋର କଥାବାର୍ତ୍ତା। ଆଉ କଣ ବୋର୍ଡ ଫୋର୍ଡ ରଖିଥିଲୁ, ଜାତିକି ଦେଇଦେବୁ। ତୁ ଅଡିଓ ରେକର୍ଡ କରିକି ତୁ ଛାଡିବୁ, ମୁଁ ମାନୁଛି ତତେ। ତୁ କାଲି ଯୋଉ ଅଡିଓ ରେକର୍ଡ କରୁଥିଲୁ, ତୁ କଣ ଭାବୁଥିଲୁ ଜ୍ୟୋତ୍ସ୍ନା ଘଡ଼େଇ ଆଳେଇ ଜାଣିନଥିଲା? ତତେ ଜାଣିକି ଗାଳି ବେଶୀ ଗାଳି ଦେବା ଆରମ୍ଭ କଲି, ବୁଝିଲୁ? ଆଉ ଆଜି ବି ହେଇ କହୁଛି, ଆଜି ବି ତୁ ରେକର୍ଡ କର, ମୁଁ ତତେ ଶୁଧୁଛି ହେଇ, ତୁ ଆଜି ବି ଭାଇରାଲ କର। ଆଉ ଯେତେ କରିବୁ ତୋର ସେତେ। ଆଉ ଏଇଟା ବି ଶୁଣି ରଖିଥା, ତୋର ସେ ଯୋଉ ଲଙ୍ଗଳା ଚିତ୍ର ନୁହଁ, ତୋ ସ୍ୱାମୀ କତିକି ବର୍ତ୍ତମାନ ମୁଁ ଯାଉଛି, ବୁଝିଲୁ? ଆଉ ସେଥିପାଇଁ ତୋତେ ମୋବାଇଲର କଥା ହଉଛି। ଆଉ ତୁ ଜାଣିବା ଦରକାର, ଜ୍ୟୋତ୍ସ୍ନା ଘଡ଼େଇ ସେତିକି ବୋଲିକି ତତେ ମୋବାଇଲର କଥା ହଉଛି।
ମୁଁ ସିଆରପି ଭାବରେ ମୁଁ କାମ କାର୍ଯ୍ୟ କରୁଅଛି, କିନ୍ତୁ ମୁଁ କିଛି ନ ଜାଣିବାରୁ ମୁଁ ମିଥ୍ୟା ଅଭିଯୋଗରେ ବନ୍ଧାଯାଇଛି। ମୋ ଜ୍ୟୋତ୍ସ୍ନାରାଣୀ ଘଡ଼େଇ ମିଥ୍ୟା ଅଭିଯୋଗରେ ମୋତେ କହୁଛି ଯେ ମୁଁ କଂଗ୍ରେସ ରାଲିକୁ ଯାଇଥିଲି, କିନ୍ତୁ ମୁଁ ସେଦିନ କଂଗ୍ରେସ ରାଲିକୁ ଯାଇନି। ମୋ ପୁଅର ଔଷଧ ପାଇଁ ମୁଁ ଚାନ୍ଦବାଲି ଯାଇଥିଲି। କିନ୍ତୁ ମୋତେ ଏଇ ଅଭିଯୋଗରେ ମୋତେ ଦୁନିଆ ଧମକ ଦେଉଛି ଯେ ମୋତେ ମାନେ ମାରିକି ବି ମୋତେ ବୈତରଣୀ ନଦୀରେ ବି ଭସେଇ ଦେବ ବୋଲି, ମୋ ଚାକିରି ବି ଖାଇଯିବ ବୋଲି ମୋତେ ଏଇ ଧମକ ଦେଉଛି। ମୁଁ ଜଣେ ଅସହାୟ ନାରୀ, ମୋର ବି କେହି ନାହାନ୍ତି, ବାପ ମା' ଛଡ଼ା ଆଉ କେହି ବି ନାହାନ୍ତି ମୋ ପାଖରେ କେହି ସାହା। ଆପଣ ହିଁ ବିଚାର କରନ୍ତୁ, ମୋତେ ନ୍ୟାୟ ଦରକାର। ଆପଣ ଯଦି ନ୍ୟାୟ ନ ଦେବେ, ମୁଁ ଏଇ ଥାନା ଦମରେ ମୁଁ ମୋ ଜୀବନ ବି ହାରି ଦେଇପାରେ, କିଛି ନାହିଁ।
କେତେବେଳେ କହିଲେ?
ଆଜ୍ଞା?
କେତେବେଳେ କହିଲେ? କୋଉଦିନ କହିଲେ?
ମୋତେ 17 ତାରିଖ ଦିନ ସନ୍ଧ୍ୟା 5ଟା ଖଣ୍ଡେ ବେଳେ ମୋ କତିକି ଫୋନ୍ କରିଥିଲେ। ଦୁନିଆ ଗାଳି ଗୁଲଜ ବି ଅଖିଳ ଭାଷାରେ ମୋତେ ଗାଳି ଗୁଲଜ କଲେ। ମୁଁ ଆଉ ରେକର୍ଡ଼ିଂ କଲିନି। ତା ପରଦିନ ଯେଉଁ ଭାଷା, ମାନେ ମୁଁ ମୁହଁରେ ବି ଧରିପାରିବି ନାହିଁ, ମୁଁ ରେକର୍ଡ଼ିଂ ବି ଛାଡ଼ି ଦେଇଛି। ଆପଣମାନେ ବି ସେ ରେକର୍ଡ଼ିଂ ଦେଖିପାରିବେ।
କୋଉ ଜାଗାରେ କହିଲେ?
ମୁଁ ଥିଲି କି ସେ ଫୋନ୍ ଜରିଆରେ ମୋତେ କହିଲେ। ମୁଁ ସେତେବେଳେ ଚାନ୍ଦବାଲି କାଳିପଡ଼ିଆ ପାଖରେ ଥିଲି। ମୁଁ ମେଡ଼ିସିନ ନେଇକି ଫେରୁଥିଲି ଘରକୁ।
ଆପଣ ଆଜି କୋଉଠିକି ଆସିଥିଲେ?
ମୁଁ ଆଜି ଥାନାକୁ ଆସିଥିଲି। ଆଉ ଆପଣମାନଙ୍କୁ ବି ମୁଁ ନିବେଦନ କରୁଛି ଯେ ମୋତେ ନ୍ୟାୟ ଦିଅ। ମୁଁ ସେଇ ନ୍ୟାୟ ପାଇଁ ମୁଁ ଆଜି ଥାନା ଉଦ୍ୟମରେ ହିଁ ମୁଁ ବସିବି। ଆପଣ ଯଦି ନ୍ୟାୟ ନ ଦେବେ, ମୁଁ ଏଠୁ କେବେ ବି ହଟିବିନି।
ଏଇ ଯେଉଁ ଜ୍ୟୋତ୍ସ୍ନା ଘଡ଼େଇ ନାମକ ଯେଉଁ ସ୍ତ୍ରୀ ଲୋକଟି, ମାନେ କୁହନ୍ତି ଦୁଷ୍ଟ ସ୍ତ୍ରୀ ଲୋକ, ଯିଏକି ଆଜି ତାଙ୍କ ନିଜ ଦଳକୁ ନିଜେ ବଦନାମ କରୁଛନ୍ତି। ତେଣୁକରି ମୁଁ ଏଇସବୁ ପରିପ୍ରେକ୍ଷୀରେ କହିବି, ସେ ଝିଅକୁ ନ୍ୟାୟ ଦିଆଯାଉ। ତାର ଯେଉଁ CRP ପଦ ଯେଉଁ ତାର ଅଛି, ତାକୁ ଛଡ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ତା CRP ପଦ ଦିଆଯାଉ। ଆଉ ଯେଉଁ କହୁଛି ଲଙ୍ଗଳା କରିକି ଫଟୋ ଘୁରେଇବି, ଯେଉଁମାନେ କହୁଛନ୍ତି ତ ଲଙ୍ଗଳା କରିକି ଘୁରେଇଲା ପରେ ଫଟୋଟା, ତା ପାଇଁ ଦାୟୀ କିଏ ରହିବ? ତେଣୁକରି ଏ ସମସ୍ତ ତାପରେ ତାର ଯାହା ବି କିଛି ହେବ, ସେଥିପାଇଁ ଜ୍ୟୋତ୍ସ୍ନା ଘଡ଼େଇ ହିଁ ଦାୟୀ ରହିବ। ଯଦି ପରବର୍ତ୍ତୀ ସମୟରେ ସେ ସୁଇସାଇଡ଼୍ କରିଦିଏ ବା ତାର କିଛି ଅସୁବିଧା ହୁଏ, ସେଥିପାଇଁ ଜ୍ୟୋତ୍ସ୍ନା ଘଡ଼େଇ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାକୁ ସମ୍ପୂର୍ଣ୍ଣ ରୂପେ ତା CRP ପଦ ଦିଆଯାଉ। ଆଉ ଏଠି ଯେଉଁ ଗୁଣ୍ଡାରାଜ ଚାଲିଛି, ସେ ଗୁଣ୍ଡାରାଜକୁ ବନ୍ଦ କରାଯାଉ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ କୁହାଯାଉଛି ଯେ କଂଗ୍ରେସ ନାଁରେ କୁହାଯାଉଛି ଯେ କଂଗ୍ରେସର ଅଖା ନାହିଁ କି ବିରି ନାହିଁ, କଂଗ୍ରେସର ଅଖା ଅଛି କି ବିରି ଅଛି, ସେଇଟା ଆମେ ନଗର କଂଗ୍ରେସ ସମ୍ପାଦକ, ଆମେ ଅନ୍ୟମାନେ ଯେତିକି ଅଛୁ, ଆମେ ବି ଦେଖେଇଦେବୁ। ଆଉ ଆଜି ତା ସହିତ ଆଜି ଛିଡ଼ା ହେଇଛୁ, ଆଉ ଜୀବନ ସାରା ବି ଛିଡ଼ା ହେବୁ, ଆମେ ସେ ପ୍ରତିଶ୍ରୁତି ଦେଉଛୁ। ଆଉ ଜ୍ୟୋତ୍ସ୍ନା ଘଡ଼େଇ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।